ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ସ୍ଥିତ ପୋଖରୀ ସାହିରେ ଅନୁଷ୍ଠିତ ହୋଇଯାଇଛି ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ମହାବୀରଙ୍କ ବାର୍ଷିକ ଉତ୍ସବ। ପୋଖରୀ ସାହି ସମେତ ଆଖପାଖ ଲୋକମାନଙ୍କର ସର୍ବଦା ଚଳପ୍ରଚଳ ଥିବା ପୋଖରୀ ସାହି ଛକ ନିକଟରେ ବୃକ୍ଷରୋପଣ କରି ମହାବୀର ହନୁମାନଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ମହତ ଉଦ୍ଦେଶ୍ୟ ବିରାଟ ଉତ୍ସବରେ ପରିଣତ ହୋଇଥିଲା। ଚାନ୍ଦବାଲି ଏନ୍ଏସିର ସବୁଠାରୁ ଉଚ୍ଚ ବଜରଙ୍ଗବାଲିଙ୍କ ଦଣ୍ଡାୟମାନ ପ୍ରତିମୂର୍ତ୍ତି ସହିତ ପୂଜା ପାଉଛନ୍ତି ମହାବୀରଙ୍କ ଶିଳା ବିଗ୍ରହ। ମନ୍ଦିରର ଭିତର ପାର୍ଶ୍ୱରେ ରାମାୟଣ କଥାବସ୍ତୁ ଉପରେ ପ୍ରତିମୂର୍ତ୍ତି ଗଢ଼ାଯାଇ ପୌରାଣିକ କାହାଣୀର ବର୍ଣ୍ଣନା କରାଯାଇଛି। ଏଠାରେ ପ୍ରତ୍ୟେକ ଦିନ ବିଭିନ୍ନ ନୀତିକାନ୍ତି ସହିତ ମୁଖ୍ୟତଃ ସନ୍ଧ୍ୟା ସମୟରେ ବନ୍ଦାପନା, ସାନ୍ଧ୍ୟ ଆଳତୀ, ନାମ ସଂକୀର୍ତ୍ତନରେ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ।
ଏତିକି କଥା କହିବି ଯେ ଆମେ ଆଜିକି 15 ବର୍ଷ ହେଲା ଏଠି ଯଜ୍ଞ କରୁଛନ୍ତି, ବିଶ୍ୱଶାନ୍ତି ମହାଯଜ୍ଞ। ଉଦ୍ଦେଶ୍ୟ କ'ଣ? ଯେ ସମଗ୍ର ଯଜ୍ଞଟି କରିବାର ଅର୍ଥ ହେଉଛି ସମସ୍ତ ବିଶ୍ୱକୁ ଯେମିତି ଶାନ୍ତିରେ ରଖନ୍ତୁ ପ୍ରଭୁ ନାରାୟଣ। ଯଜ୍ଞର କର୍ତ୍ତା ହେଉଛନ୍ତି ନାରାୟଣ ମହାପ୍ରଭୁ, ଯେକୌଣସି ଜାଗା ହୁଅନ୍ତୁ ନା କାହିଁକି, ଏଠି ନାରାୟଣ ବିତା ଯଜ୍ଞର କର୍ତ୍ତା କେହି ନାହାନ୍ତି।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଗ୍ରାମବାସୀମାନେ ବଜରଙ୍ଗବାଲିଙ୍କ ଭକ୍ତମାନଙ୍କ ଉଦ୍ୟମରେ 3 ଦିନ ଧରି ବିଶ୍ୱଶାନ୍ତି ନାମଯଜ୍ଞ, ପ୍ରବଚନ, ଭଜନ ସନ୍ଧ୍ୟା ଆଦି ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଲୋକମାନେ ଭଜନ ସନ୍ଧ୍ୟା ପରେ ପରେ ପ୍ରବଚକମାନଙ୍କ ଦ୍ୱାରା ରାମକଥା ଶୁଣି ମୁଗ୍ଧ ହୋଇଥିଲେ।
ଏଥର ଆମର ଯେଉଁ କାର୍ଯ୍ୟକ୍ରମ ହେଉଛି, 15 ବାର୍ଷିକ ହନୁମାନ ଉତ୍ସବ ପାଳନ କରାହେଉଛି। ପ୍ରତିବର୍ଷ ପରି ଏଥର ଏହାଠୁ ଉନ୍ନତ ଧରଣର ଆମେ ଆୟୋଜନ କରୁଛୁ।
ବଜରଙ୍ଗବାଲିଙ୍କର 15ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ତେଣୁ ଏଠି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି।
ଶେଷରେ ଅନୁଷ୍ଠାନ ତରଫରୁ ଗ୍ରାମବାସୀମାନେ ନିମନ୍ତ୍ରିତ ଅତିଥିମାନଙ୍କୁ ପ୍ରସାଦ ସେବନରେ ଆପ୍ୟାୟିତ କରିଥିଲେ। ଗୁରୁ ପୂର୍ଣ୍ଣିମା ଅବସରରେ ଭିନ୍ନ ଭିନ୍ନ ଆଶ୍ରମ ମଠମାନଙ୍କରେ ଆଦ୍ୟ ଗୁରୁ ଶ୍ରୀ ଶ୍ରୀ ବ୍ୟାସଦେବଙ୍କ ସହିତ ଅନ୍ୟାନ୍ୟ ଗୁରୁମାନଙ୍କର ପୂଜାର୍ଚ୍ଚନା କରାଯାଇଛି। ପୁରୁଣା ଭୁବନେଶ୍ୱରଠାରେ ଥିବା ଶ୍ରୀ ଶ୍ରୀ ସୀତାରାମ ଦାସ ଓଙ୍କାରନାଥ ଆଶ୍ରମ ପରିସରରେ ଗୁରୁ ପୂର୍ଣ୍ଣିମା ଅବସରରେ ଗୁରୁପୂଜା ସମ୍ପାଦିତ ହୋଇଯାଇଛି। ମଠର ପ୍ରତିଷ୍ଠାତା ଶ୍ରୀ ଶ୍ରୀ ଓଙ୍କାରନାଥ ଦେବଙ୍କ ବିଗ୍ରହଙ୍କୁ ସ୍ୱତନ୍ତ୍ର ବିଧିରେ ପୂଜାର୍ଚ୍ଚନା କରିଥିଲେ ଭକ୍ତମଣ୍ଡଳୀ। ଏହି ଅବସରରେ ନୂତନ ଭାବରେ ବହୁ ଭକ୍ତ ଦୀକ୍ଷା ଗ୍ରହଣ କରିଥିଲେ। ଏହି ପବିତ୍ର ମୁହୂର୍ତ୍ତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ସୁଭଦ୍ରାଙ୍କ ସମ୍ପର୍କରେ ଆଧ୍ୟାତ୍ମିକ ପୁସ୍ତିକା ଲୋକାର୍ପିତ ହୋଇଥିଲା। ଏହି ଗୁରୁପୂର୍ଣ୍ଣିମା ଉତ୍ସବର ପବିତ୍ର ଅବସରରେ ବହୁ ଭକ୍ତଙ୍କର ସମାଗମ ହୋଇଥିବା ବେଳେ ଦରିଦ୍ର ନାରାୟଣ ସେବା କରାଯାଇଥିଲା। ଶ୍ରୀମତୀ ତ୍ରିବେଣୀ ଗାଙ୍ଗୁଲି ଏବଂ ଅରୁଣ କୁମାର ଗାଙ୍ଗୁଲି ଏହି ଆଧ୍ୟାତ୍ମିକ ଉତ୍ସବର ପରିଚାଳନା କରିଥିଲେ।
ଆଜି ହେଉଛି ଏଇ ବ୍ୟାସ ପୂର୍ଣ୍ଣିମା। ସମସ୍ତେ ଜାଣିଛନ୍ତି, ବ୍ୟାସ ପୂର୍ଣ୍ଣିମା ଏଇ ପୂର୍ଣ୍ଣିମା ତିଥିରେ ହୁଏ ଏବଂ ଏହା ଆମ ଆଶ୍ରମରେ ଯୁଗ ଯୁଗ ଧରି ଚାଲି ଆସୁଛି। ଆମ ଠାକୁରେ ସୀତାରାମ ଦାସ ଓଙ୍କାରନାଥ ଏଇ ପ୍ରତିଷ୍ଠା କରିଥିଲେ ଏଇ ବ୍ୟାସ ପୂର୍ଣ୍ଣିମା ଦିନ। ସେଥିପାଇଁ ଆମେ ବର୍ତ୍ତମାନ ସୁଦ୍ଧା ପ୍ରାୟ 30-40 ବର୍ଷ ଏଠି ବ୍ୟାସ ପୂର୍ଣ୍ଣିମା ଆରମ୍ଭ କରୁ ଏବଂ ଶେଷ କରୁ ଗୋଟିଏ ମାସ ନାମ ସଂକୀର୍ତ୍ତନ ଦ୍ୱାରା।